ବ୍ଲକ ସ୍ତରୀୟ ସୁରଭି ପାଳିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଭିକାରୀ ଚରଣ ସରକାରୀ ଉଚ୍ଚ ବିଦ୍ୟାଳୟ ଚକ୍ରଧରପୁରଠାରେ 2023 ମସିହା ବ୍ଲକ ସ୍ତରୀୟ ସୁରଭି ଓ ମିଲେଟ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସ୍ତରୀୟ ଏହି ଶିଶୁ ମହୋତ୍ସବରେ କ୍ଲଷ୍ଟର ସ୍ତରରୁ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଶିଶୁ ପ୍ରତିଭାମାନଙ୍କୁ ନେଇ ଭିନ୍ନ ଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ମାହୁନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାର ସାଂସଦ ମାନନୀୟା ମଞ୍ଜୁଲତା ମଣ୍ଡଳ, ସମ୍ମାନିତ ଅତିଥି ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଇଓ ଜଗବନ୍ଧୁ ସାହୁ, ମୁଖ୍ୟ ବକ୍ତା ଭାବେ ବାସୁଦେବପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର କୁମାର ବିଶ୍ୱାଳ ଯୋଗଦେଇ ଶିଶୁମାନଙ୍କୁ ନିଜ ନିଜର ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବା ପାଇଁ ପ୍ରୋତ୍ସାହନ ଦେଇଥିଲେ।
କାର୍ଯ୍ୟକ୍ରମ, ଏ ରାଜ୍ୟ ସରକାରଙ୍କର ଏଇ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଆଜି ଯେଉଁ ବ୍ଲକ ସ୍ତରୀୟ ଆମ ବାସୁଦେବପୁର ବ୍ଲକର ଏ ଶିଶୁ ମହୋତ୍ସବ ସୁରଭି 2023ର ଆଜି ଏଠି ଶୁଭ ଉଦ୍ଘାଟନ ଦିବସ। ସବୁ ସ୍କୁଲର ଯେଉଁମାନେ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାର ଯେଉଁମାନେ ଭାଗ ନେଇଛନ୍ତି, ସେମାନେ ଯେଉଁ ବ୍ଲକ ସ୍ତରରୁ ସେମାନେ ସିଲେକ୍ଟ ହେଇକି ଯିବେ, ଜିଲ୍ଲା ସ୍ତରକୁ ଯିବେ ଏବଂ ରାଜ୍ୟ ସ୍ତରକୁ ଯିବେ। ତେଣୁ ଏହି ସୁରଭି ପ୍ରତିଯୋଗିତାରେ ମୁଁ ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏଠି ଆମର ବାସୁଦେବପୁର ଅଧ୍ୟକ୍ଷ, ଯେଉଁ ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ଅଛନ୍ତି, ମୁକ୍ତିକାନ୍ତ ବାବୁ ଯିଏ ଅଛନ୍ତି ପୂର୍ବତନ ବିଧାୟକ, ବିଓ ଅଛନ୍ତି, ଏବିଓ ମହୋଦୟା ମଧ୍ୟ ଅଛନ୍ତି। ତେଣୁ ଆମର ଯେଉଁ ଛାତ୍ରଛାତ୍ରୀ ଭିତରେ ଯେଉଁ ଲୁକାୟିତ ପ୍ରତିଭା ରହିଛି, ତାଙ୍କର ଅନ୍ତର୍ନିହିତ ଯେଉଁ ପ୍ରତିଭା ରହିଛି, ସେ ପ୍ରତିଭାର ବିକାଶ ନିମନ୍ତେ ଏ ମଞ୍ଚ। ତେଣୁ ଯେଉଁମାନେ ଡିବେଟ୍ରେ ଭାଗ ନେଇଛନ୍ତି, ଖେଳ ପ୍ରତିଯୋଗିତା ହେଉ, ଚିତ୍ରାଙ୍କନ ପ୍ରତିଯୋଗିତା ହେଉ, ଯେଉଁମାନେ ଭାଗ ନେଇଛନ୍ତି ସେମାନେ ପ୍ରାଇଜ୍ ନେଇକି ଆମର ଜିଲ୍ଲା ସ୍ତରକୁ ଯିବେ, ରାଜ୍ୟ ସ୍ତରକୁ ଯିବେ। ତେଣୁ ସେମାନଙ୍କ ଭିତରେ ଏଇ ଲୁକାୟିତ ପ୍ରତିଭାର ଯେଉଁ ବିକାଶ ନିମନ୍ତେ ଆମର ଯେଉଁ ରାଜ୍ୟ ସରକାର ମଧ୍ୟ ସହଯୋଗ କରୁଛନ୍ତି। ଏସବୁ ସ୍କୁଲ ଗୁଡ଼ିକ ସ୍ମାର୍ଟ ସ୍କୁଲରେ ଯେ 5T ମାଧ୍ୟମରେ ସ୍ମାର୍ଟ ସ୍କୁଲ ଅନ୍ତର୍ଭୁକ୍ତ କରିଛନ୍ତି, ବିଭିନ୍ନ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ତେଣୁ ପିଲାମାନେ ଆଗକୁ ବଢ଼ି ଦେଶ ଜାତିର ନାଁ ରଖିବା ଦରକାର ଏବଂ ଆମର ପିଲାମାନେ ସ୍ମାର୍ଟ ସ୍କୁଲରେ ପାଠ ପଢ଼ି ଆଗକୁ ବଢ଼ିବେ ଏବଂ ପାଠ ପଢ଼ିବେ ଏବଂ ଆମ ଦେଶ ବା ରାଜ୍ୟ ଗଢ଼ିବେ।
ମୁଁ ଗୟାଧର ଦାସ, ଶ୍ରୀଧର ଏକାଦଶୀ ନୋଡ଼ାଲ ହାଇସ୍କୁଲର ଶିକ୍ଷକ।
ସୁରଭି ବାବଦରେ ଆପଣ କିପରି?
ସୁରଭି ହେଉଛି ଶିଶୁମାନଙ୍କ ପ୍ରତିଭା ପରିପ୍ରକାଶର ଗୋଟେ ପବିତ୍ର ପରିସର। ଏଠି ଶିଶୁ ଭିତରେ ଥିବା ତା'ର ଅନ୍ତର୍ନିହିତ ପ୍ରତିଭାକୁ ସେ ସମାଜ ପାଖରେ ପରସି ଦେଇପାରେ। ତା ଭିତରେ କ'ଣ କ'ଣ ଗୁଣ ରହିଛି, ପ୍ରତ୍ୟେକ ଶିଶୁର କିଛି ସ୍ୱର୍ଗୀୟ ଭଲ ଗୁଣ ଅଛି, ତାହା ଏଇଠି ପରିପ୍ରକାଶ କରିବା ପାଇଁ ଗୋଟେ ଉପଯୁକ୍ତ ମାଧ୍ୟମ। ପିଲାଟି ଭଲ ଗୀତ ଗାଉ, ଭଲ ନାଚୁ, ଭଲ ବକ୍ତୃତା ଦେଉ, ଭଲ ଚିତ୍ରାଙ୍କନ କରୁ ବା ଭଲ ଲେଖାଲେଖି କରୁ, ଏସେ, ଡିବେଟ୍, ଯାହା ବି ତା ପାଖରେ ଗୁଣ ରହିଛି, ତାକୁ ଓଡ଼ିଶା ରାଜ୍ୟ ସରକାର ଗୋଟେ ସୁନ୍ଦର ପ୍ଲାଟଫର୍ମଟିଏ ତିଆରି କରିଛନ୍ତି ଏଠି ତାକୁ ପରିପ୍ରକାଶ କରିବା ପାଇଁ।
ସାର୍, ଆମର ବ୍ଲକ ସ୍ତରରୁ କେହି ଆମର ଜିଲ୍ଲା ସ୍ତରକୁ ଏଠି ଯାଉଛନ୍ତି? କେତେ ଜଣ ଯାଉଛନ୍ତି?
ଆଜ୍ଞା, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ନୁହେଁ, ରାଜ୍ୟ ସ୍ତରକୁ ଗତ 2 ବର୍ଷ ଧରି ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରତିନିଧିତ୍ୱ କରିଛି। ଜିଲ୍ଲା ସ୍ତରକୁ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟ ଡିବେଟ୍ ବା ପ୍ରତ୍ୟେକ ଯେଉଁ ବିଭାଗରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଖୁସି ହେବେ ଆପଣ ଯେ ଜିଲ୍ଲା ସ୍ତରରୁ ମଧ୍ୟ ସେମାନେ ଚୟନ ହେଇକି ରାଜ୍ୟ ସ୍ତରକୁ ଯାଉଛନ୍ତି।
ଏଥର ଏ ବର୍ଷ ଆମ ବାସୁଦେବରୁ କେତେ ଜଣ ପିଲା ଯାଉଛନ୍ତି, ଆପଣଙ୍କର କିଛି ଖବର ଅଛି?
ଏଥର ବର୍ତ୍ତମାନ ଆମର ପ୍ରତିଯୋଗିତା କାର୍ଯ୍ୟକ୍ରମ ଚାଲିଛି। 23ଟା କ୍ଲଷ୍ଟରରୁ ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି। ଏହାର ରେଜଲ୍ଟ ଜଣାପଡ଼ିଯିବ ସନ୍ଧ୍ୟା 5ଟା ଭିତରେ। ଯେଉଁମାନେ ପ୍ରଥମ ହେବେ, ସେମାନେ ହିଁ ଜିଲ୍ଲା ସ୍ତରରେ ପ୍ରତିଯୋଗିତାରେ ଭାଗ ନେବେ।
ଆପଣଙ୍କର ସୁରଭି?
ନାଇଁ, ଏଟା କ୍ଲଷ୍ଟର ସ୍ତରୀୟ ନୁହେଁ, ଏଟା ଆମର ବ୍ଲକ ସ୍ତରୀୟ ସୁରଭି। ଏଇଟା ଯେଉଁ ଆମର ଚୂଡ଼ାମଣି ଚକ୍ରଧରପୁରରେ ଆଗରୁ 16 ମସିହାରେ ମଧ୍ୟ ଥରେ ବ୍ଲକ ସ୍ତରୀୟ ସୁରଭି ହୋଇଥିଲା ଏବଂ ପୁଣି ଏ ବର୍ଷ ମଧ୍ୟ ଆମର ବିଓ ସାର୍, ଡିଓ ସାର୍ ଆମକୁ ବ୍ଲକ ଲେବୁଲ ସୁରଭି ଆୟୋଜନ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଆମେ ସମସ୍ତେ ଗ୍ରାମବାସୀ, ଏଇ କ୍ଲଷ୍ଟରର ଟିଚର, ମୁଁ ମଧ୍ୟ ଏଇ ସ୍କୁଲର ପ୍ରଥମ ଛାତ୍ର ଥିଲି, ଏଇ ସ୍କୁଲର ପ୍ରଥମ ଶିକ୍ଷକ ଥିଲି, ଏଇ ସ୍କୁଲର ପ୍ରଥମ ସିଆର୍ସିସି ଥିଲି। ମୋତେ ମଧ୍ୟ ଏଠି ଗୁରୁ ଦାୟିତ୍ୱ ଦିଆଯାଇଛି, ମଞ୍ଚ ପରିଚାଳନା ଦାୟିତ୍ୱରେ ମୁଁ ଅଛି ଏବଂ ଆଜି ସମସ୍ତ କ୍ଲଷ୍ଟରରୁ ବିଭିନ୍ନ ବିଭାଗରେ ପ୍ରଥମ ଏହି ପିଲାମାନେ ଏଠିକି ବ୍ଲକ ଲେବୁଲକୁ ଆସିଛନ୍ତି। ଏଠି ବ୍ଲକ ଲେବୁଲ ଯେଉଁମାନେ ପ୍ରଥମ ହେବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରେ ଯେଉଁମାନେ ପ୍ରଥମ ହେବେ, ରାଜ୍ୟ ସ୍ତରରେ ଶିଶୁ ଦିବସ ନଭେମ୍ବର 14 ତାରିଖ ଦିନ ଏହା ସମାପ୍ତ ହେବ।
ସୁରଭିର କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ ବାର୍ତ୍ତାଟା କ'ଣ?
ପିଲାମାନଙ୍କ ପାଇଁ ବାର୍ତ୍ତା ଏଇଆ, ଯାହା ପ୍ରକାର ଯାହା ଟ୍ୟାଲେଣ୍ଟ ଅଛି, ତାହା କେବେ ଭୁଲ ପଥରେ ଯିବ ନାହିଁ। ତେଣୁ ତୁମ ଟ୍ୟାଲେଣ୍ଟକୁ ତୁମେ ସାଧନା କରିଚାଲ, ତୁମ ଟ୍ୟାଲେଣ୍ଟକୁ ତୁମେ ଦେଖାଅ। ଦିନେ ନା ଦିନେ ସେ ଆର୍ଟ ହେଉ, ସଙ୍ଗୀତ ହେଉ, ଜିକେ ହେଉ, କୁଇଜ୍ ହେଉ ତ ନୃତ୍ୟ ହେଉ, ଯେଉଁ ଟ୍ୟାଲେଣ୍ଟ ଯାହା ପାଖରେ ଅଛି ତାହା ଦିନେ ପ୍ରସ୍ଫୁଟିତ ହେବ। ଆଉ ଓଡ଼ିଶାରେ ଯଦି ସାଧନାରତ ଥିବ, ଓଡ଼ିଶାରେ ଦିନେ ନିଶ୍ଚିତ ଭାବେ ଓଡ଼ିଶାର ନାଁକୁ ତୁମେ ଭାରତବର୍ଷର ସାରା ପୃଥିବୀରେ ନିଶ୍ଚିତ ଭାବେ ତୁମେ ଚିହ୍ନେଇ ଦେବ ଯେ ଆମେ ଓଡ଼ିଶାର ପିଲା ଆଜି ଏଇଆ କରିପାରୁ।
ମହାପ୍ରସାଦ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଇରମରେ ପଢୁଛି। ଆଜି ସୁରଭି କାର୍ଯ୍ୟକ୍ରମ ହେଉଛି। କେତେ ଗୁଡ଼ିଏ ବଛା ବଛା ପିଲାଙ୍କୁ, ବହୁତ ସ୍କୁଲ ଗୁଡ଼ାଏ ବଛା ବଛା ପିଲାଙ୍କୁ ନେଇକି ସୁରଭି କାର୍ଯ୍ୟକ୍ରମଟା ହେଉଛି। ଆଉ ସେଠାରେ ବିଭିନ୍ନ ପ୍ରକାର ପିଲା ଆସିବେ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟ ବି କରିବେ ସେମାନେ।
ତମେ ଆଜି ଏଇ କାର୍ଯ୍ୟକ୍ରମ ଭାଗ ନେଇ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ମୁଁ ଶାନ୍ତିଲତା ପଣ୍ଡା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନରସିଂହପୁର ପ୍ରଧାନ ଶିକ୍ଷୟିତ୍ରୀ। ଆଜିର ଏଇ ସୁରଭି ପ୍ରୋଗ୍ରାମରେ ମୋତେ ଅଫିସ ତରଫରୁ ନିୟୋଜନ କରାଯାଇଛି ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ।
ସୁରଭି କାର୍ଯ୍ୟକ୍ରମର ବାର୍ତ୍ତା କ'ଣ? ସୁରଭିର ଯେଉଁ କାର୍ଯ୍ୟକ୍ରମ ବାର୍ତ୍ତା?
ସୁରଭି କାର୍ଯ୍ୟକ୍ରମ ବାର୍ତ୍ତା, ଯେଉଁ କୁନି କୁନି ପିଲାମାନଙ୍କ ଅନ୍ତରରେ ଭରି ରହିଥିବା ଯେଉଁ ମାନେ ମହକିତ ହଉ, ମାନେ ମହକିତ ହେଇପାରୁନି, ଯେଉଁ ବାସ୍ନା ଅନ୍ତରରେ ଯେଉଁ ରହିଛି ତାଙ୍କର ସୁଗୁଣାବଳୀ, ସେଗୁଡ଼ିକ ପରିପ୍ରକାଶ କରିବାରେ ସୁରଭି ଗୋଟେ ମାଧ୍ୟମ, ଯାହାକି ଯେଉଁମାନେ ପଲ୍ଲୀ ପୁରା ଗାଁ ଗହଳିରେ ରହିଥିବା ଛୁଆଙ୍କ ଅନ୍ତର ଭିତରେ ତାଙ୍କ ବହୁତ ଗୁଡ଼ିଏ ସୁଗୁଣାବଳୀ ଅଛି, ତାର ପରିପ୍ରକାଶ ହେଇପାରୁନି। ଏହାରି ମାଧ୍ୟମ ଦେଇ ସେମାନେ ରାଜ୍ୟ ସ୍ତରରେ ପହଞ୍ଚି ପାରୁଛନ୍ତି, ଇଣ୍ଟରନ୍ୟାସନାଲ ସ୍ତରରେ ପହଞ୍ଚି ପାରୁଛନ୍ତି। ସରକାର ଏହାକୁ 2017 ମସିହାରୁ ଏହି କାର୍ଯ୍ୟକ୍ରମଟି ଚାଲୁ କରୁଛନ୍ତି।
ମୁଁ ରାଜେନ୍ଦ୍ର ନାରାୟଣ ମାହୁନ୍ତ, ଏଇ ଭିକାରୀ ଚରଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି। ଯାହା ମୁଁ ବହୁତ ଖୁସି, ଆମ ମାନନୀୟ ବରିଷ୍ଠ ଗୋଷ୍ଠୀ ଶିକ୍ଷାଧିକାରୀ ସେମାନେ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ ମୋତେ ଦାୟିତ୍ୱ ଦେଇଛନ୍ତି। ମୁଁ ଏଇ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନରେ ସାମିଲ ଥିବାରୁ ନିଜକୁ ଗର୍ବିତ ମନେ କରୁଛି। ଆଉ ଯାହା ହଉ, ସୁରଭିର ଯେଉଁ ଶିଶୁ ମହୋତ୍ସବ, ସୁରଭିର ଉଦ୍ଦେଶ୍ୟ ହେଉଛି ପିଲାଙ୍କର ଯେଉଁ ପାଠପଢ଼ା ବ୍ୟତୀତ ଆଉ ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍, ସେଇ ସବୁର ଯେଉଁ ଭାଷଣ, ପ୍ରବନ୍ଧ, ଆପଣଙ୍କର ଚିତ୍ରାଙ୍କନ ଆଉ ଅନ୍ୟାନ୍ୟ ସବୁ ସେଇଗୁଡ଼ା ସବୁ, ସେଇଗୁଡ଼ିକର ଗୀତ, ନାଚ, ଏସବୁର ଯେମିତିକା ଉନ୍ନତି ହେବ, ସେଥିପାଇଁ ସରକାରଙ୍କର ଏଇ ଅଭିନବ ଏଇ ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ। ଯାହା ଗତ 2017 ମସିହାରେ ଏହି ବିଦ୍ୟାଳୟ ହେଇଥିଲା, ପୁଣି 6 ବର୍ଷ ପରେ ପୁଣି ଏ ବିଦ୍ୟାଳୟକୁ ସୁଯୋଗ ମିଳିଛି ଏବଂ ମୁଁ ଏଥିରେ ସମ୍ପୂର୍ଣ୍ଣ ସାହାଯ୍ୟ ଯେଉଁ ସହଯୋଗ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।